ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ଜି କିମ୍ବା ଓଡ଼ିଆ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଗୋଟିଏ ସୁନ୍ଦର ଗଳ୍ପ, ଯାହାର ନାମ ହେଉଛି ମାଗୁଣିର ଶଗଡ଼। ଏବଂ ଏଇ ମାଗୁଣିର ଶଗଡ଼ ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଏଇ ମାଗୁଣିର ଶଗଡ଼ ଗଳ୍ପଟି ଏ complete story analyse, full story ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ଖଲ୍ଲିକୋଟର 2 ଲକ୍ଷଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଥିଲା। କେତେ ସଂସାରକୁ ଯାଉଛନ୍ତି ତ କେତେ ସଂସାରକୁ ଆସୁଛନ୍ତି, ଏଇ ଖବର ରଖୁଛନ୍ତି ଗୃହ ପରିବାର ବା ସାଇ ପରିବାର ଲୋକ। କିନ୍ତୁ ଯେଉଁଦିନଠାରୁ ମାଗୁଣି ଏ ଦୁନିଆ ଛାଡ଼ି ଚାଲିଗଲା, ସେଇଦିନ ଖବରଟା ଖଲ୍ଲିକୋଟ ପୁରପଲ୍ଲୀ ସବୁଆଡ଼େ ବ୍ୟାପିଗଲା। ଯିଏ ଶୁଣିଲା, ସେ ମୁହୂର୍ତ୍ତ ହେଲେ ନୀରବେ ରହି ଦୁଃଖରେ କହିଲା, "ମାଗୁଣି ଚାଲିଗଲା, ଆହା ବିଚରା ଚାଲିଗଲା।" ତ ଆପଣଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ନିଶ୍ଚିତ ସୃଷ୍ଟି ହେଉଥିବ, ପ୍ରକୃତରେ ମାଗୁଣି କିଏ ଥିଲେ? ଖଲ୍ଲିକୋଟର ସେ ରାଜା ନୁହେଁ, ଏକଥା ନିଶ୍ଚୟ। ସେ ରାଜ୍ୟର ନେତା ନୁହେଁ, ଏକଥା ସମସ୍ତେ କହିବେ। ସେ କର୍ମୀ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ସେ କେବେ ସତ୍ୟାଗ୍ରହରେ ଯୋଗ ଦେଇନାହିଁ କି ରାଜାଙ୍କୁ ଖଜଣା ମଧ୍ୟ ଦେଇ ନାହାନ୍ତି କିମ୍ବା ତାଙ୍କ ବେକରେ କିଏ ଫୁଲମାଲା ଲମ୍ବାଇ ନାହିଁ। ସେ କେବଳ କରିଛି ଗୋଟିଏ କାମ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀବନ ପଥରେ ଲଢ଼େଇ କରିଛି। ସେ ଲଢ଼େଇ ଦେଶ ପାଇଁ ନୁହେଁ କି ଜାତି ପାଇଁ ନୁହେଁ, ତା ନିଜ ପେଟ ପୋଷିବା ପାଇଁ। ତଥାପି ମାଗୁଣିର ମୃତ୍ୟୁ ଖବର ପାଇ ସମସ୍ତେ କହିଲେ, "ଆହା ବିଚରା ଚାଲିଗଲା।" ଗଡ଼ରେ ପଚାରିଲେ ସମସ୍ତେ କହିବେ, ମାଗୁଣି କିଏ? ଦୂର ଜଙ୍ଗଲ ପଲ୍ଲୀ ଗାଁରେ ମଧ୍ୟ ତାଙ୍କର ପରିଚୟ ମିଳିପାରିବ। ମାଗୁଣି ଖଲ୍ଲିକୋଟର କେହି ନୁହେଁ, ବରଂ ସେ ଜଣେ ଶଗଡ଼ିଆ। ଦୁଇଟା ବଳଦ ଓ ସେ ଏକ ତିନି ଜଣ ମିଶି ଗୋଟିଏ ସଂଘ ଗଢ଼ିଥିଲେ, ଯାହାକି ଏହି ଖଲ୍ଲିକୋଟରେ ଥିବା 2 ଲକ୍ଷ ଲୋକମାନଙ୍କ ମନକୁ ଛୁଇଁ ଯାଇଥିଲା। ପ୍ରତିଦିନ ଖଲ୍ଲିକୋଟ ଗଡ଼ରେ ସୂର୍ଯ୍ୟ ଉଏ ଓ ସୂର୍ଯ୍ୟ ଅସ୍ତ ହୁଏ। ଘନ ଘୋର ବର୍ଷା ଦିନେ ଲୋକେ ସୂର୍ଯ୍ୟ ନ ଦେଖି ମାଗୁଣିଙ୍କୁ ଦେଖି ବେଳ ଜାଣନ୍ତି। ଏଥିପାଇଁ ଲୋକେ କହନ୍ତି, ମାଗୁଣି ସେମାନଙ୍କ ପାଇଁ ଗୋଟିଏ ଘଣ୍ଟା। ହୁଏତ ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରାଦିନେ ଖରା ତାତି ଊଣା ହୋଇପାରେ, କିନ୍ତୁ ମାଗୁଣିର ଶଗଡ଼ ଦିନେ ହେଲେ ବନ୍ଦ ହୁଏ ନାହିଁ। ମାଗୁଣିଙ୍କ 12 ବର୍ଷର ଅତି ପରିଚିତ ସାଥୀ ଥିଲେ କାଲିଆ ଓ କସରା। 50 ବର୍ଷ ବୟସର ମାଗୁଣି 12 ବର୍ଷର ସାଥୀ ବଳଦକୁ ଧରି ଯେତେବେଳେ ଭଡ଼ା ବୋହି ଚାଲେ, ତାଙ୍କୁ 70ରୁ 80 ବର୍ଷର ତଳ କାହାଣୀ ମନେ ହୁଏ। ସେ ସର୍ବପ୍ରଥମେ ତାର ନିଜର କଥା କୁହେ, ଆଗକୁ କେମିତି ଥିଲା ଏବଂ ବର୍ତ୍ତମାନ ସେ କେମିତି ଅଛି। ମାଗୁଣି ଗଢ଼ିଥିଲା ଗୋଟିଏ ସପନର ସଂସାର। ସେଇ ଗଢ଼ିଥିବା ସପନର ରାଜା ଥିଲେ ସେ ନିଜେ ଓ ରାଣୀ କରି ଯାହାକୁ ଜାଣିଥିଲେ, ତା ସହିତ ସେ ଜୀବନଟା ହସେଇ ହସେଇ ନଚାଉଥିଲେ। ତାଙ୍କର ଅଧର ତଲେ ସେ ଅମୃତ ପିଉଥିଲେ, ତାଙ୍କର ଚାହାଣୀ ଭିତରେ ସେ ଜଗତ ଦେଖୁଥିଲେ, ତାଙ୍କର ନିଶ୍ୱାସରେ ସେ ସୁବାସ ବାରୁଥିଲେ ଏବଂ ତାଙ୍କର ପାଦ ତଲେ ସେ ଫୁଲ ଫୁଟିବା ଦେଖୁଥିଲେ। କିନ୍ତୁ ଏହି ସ୍ୱପ୍ନ ବେଶୀ ଦିନ ରହିଲା ନାହିଁ। ତାଙ୍କର ସ୍ୱପ୍ନମୟୀ ରାଣୀ ଏ ଦୁନିଆରୁ ବା ସଂସାରରୁ ହସି ହସି ଚାଲିଗଲେ ନିଜକୁ ଏକା ଛାଡ଼ିଦେଇ। ଏ ପାଖରେ ତାଙ୍କର ଦୁଇଟି ବଳଦ। ଗାଁରୁ ଷ୍ଟେସନକୁ ଓ ଷ୍ଟେସନରୁ ଗାଁକୁ ଦିନକୁ ଦୁଇଥର ସେ ଯାଉଥିଲେ। ସେ ଲୋକମାନଙ୍କୁ ଗଳ୍ପ ଶୁଣାଉଥିଲେ। ଲୋକମାନଙ୍କର ବାଟ ସରିଯାଉଥିଲା, କିନ୍ତୁ ତାଙ୍କ ଗଳ୍ପ ଶେଷ ହେଉନଥିଲା। ମାଗୁଣି ବେଳେ ବେଳେ କୁହନ୍ତି ଯେ, ମୋର ଏଇ ଶଗଡ଼ରେ କିଏ ଅବା ବସିନାହାନ୍ତି, ସମସ୍ତେ ବସିଛନ୍ତି। ହୁଏତ ବସିନଥିଲେ ବସିନଥିବେ ଖଲ୍ଲିକୋଟର ରାଜା, କିନ୍ତୁ ଦେୱାନୀ କହ, ଓକିଲ କହ, ମ୍ୟାନେଜର କହ, ଏପରିକି ମହାତ୍ମାମାନଙ୍କର ଭକ୍ତ ମଧ୍ୟ ମୋ ଏଇ ଶଗଡ଼ରେ ବସିଛନ୍ତି ବୋଲି ସେ କହନ୍ତି। ମାଗୁଣିର ଶଗଡ଼ ଓ ବଳଦ ଖଲ୍ଲିକୋଟର ଗୋଟିଏ ବିରାଟ ଇତିହାସ ହୋଇ ନପାରିଲେ ମଧ୍ୟ ସେ ଇତିହାସର କେତୋଟି ପୃଷ୍ଠା ଅଟନ୍ତି। ସେ ଇତିହାସ କହେ, ଏ ଶଗଡ଼ ରାଜ୍ୟରେ ସମସ୍ତଙ୍କୁ ଚିହ୍ନିଛି। କେତେ ବାହା ହୋଇ କେତେ ଶାଶୁ ଘରକୁ ଯାଇଛନ୍ତି ବଧୂ ବେଶରେ ଏଇ ଶଗଡ଼ରେ। ଦିନେ ମାଗୁଣି ଶୁଣିଲା ଯେ ତାଙ୍କ ଶଗଡ଼ରେ ଆଉ ଲୋକେ ବସିବେ ନାହିଁ, କାରଣ ସିଂହଘର ଗୋଟିଏ ମଟର ବସ୍ ଆଣୁଛନ୍ତି। ଏହା ଶୁଣି ମାଗୁଣି ଆକାଶକୁ ଅନାଇ ଅନେକ ହସିଲେ ଏବଂ କହିଲେ, "ମଟର ବସ୍ଟା କ'ଣ ମୋ କାଲିଆ କସରାକୁ ଟପିଯିବ?" ତାଙ୍କର ଏଇ କଥା ଶୁଣି ସମସ୍ତେ ଲୋକେ ହସିଲେ, ମାତ୍ର ଖାତିର କଲେ ନାହିଁ। 2-4 ଦିନ ଗଲା ପରେ ସତକୁ ସତ ଗଡ଼ରେ ମଟର ବସ୍ ପହଞ୍ଚିଲା। ଲୋକେ କହୁଥିଲେ, ଏଥର ମାଗୁଣିର ବ୍ୟବସାୟ ବୁଡ଼ିଲା। ସେ ମଟର ବସ୍ ଏକାବେଳକୁ 20 ଜଣକୁ ଧରି ଘଣ୍ଟା ପ୍ରତି 40 ମାଇଲ ଯିବ।
ସତକୁ ସତ ଏହା ହେଲା। ଲୋକେ ଏଇ ମଟର ବସ୍କୁ ଅଧିକ ପସନ୍ଦ କରିଥିଲେ ଏବଂ ବସ୍ରେ ଅଧିକ ବସିଲେ, କିନ୍ତୁ ମାଗୁଣିର ଶଗଡ଼ରେ କେହି ମଧ୍ୟ ବସିଲେ ନାହିଁ, ଯାହାଫଳରେ କି ତାଙ୍କର ରୋଜଗାର ହେଲା ନାହିଁ, ଯାହାଦ୍ୱାରା କି ତାଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। ତାଙ୍କର ଦୁଇ ବଳଦ କାଲିଆ ଏବଂ କସରା ମଧ୍ୟ ଛାତି ହାଡ଼ ଦିଶିଗଲା। ସେମାନଙ୍କୁ ଧରି ସେ ଯେତେବେଳେ କାନ୍ଦୁଥିଲେ, ତାଙ୍କୁ କିଏ କହୁଥିଲା ପାଗଳ ତ କିଏ କହୁଥିଲା ବାୟା। ତାପରେ ଯେଉଁଦିନ ମାଗୁଣିର କୁଡ଼ିଆ ଦ୍ୱାର ଭାଙ୍ଗି ତାଙ୍କର ଶବ କାଢ଼ିଲେ, ସେତେବେଳେ ସେ ଜାଣିଲେ ଯେ ସେ ଆଉ ଏ ଦୁନିଆରେ ନାହାନ୍ତି, ଆରପାରିକୁ ଚାଲି ଗଲେଣି। ସେତେବେଳେ ଖଲ୍ଲିକର ଦୁଇ ଲକ୍ଷଙ୍କ ଏଇ ଖବର ପାଇଁ ଦୁଃଖରେ କହିଲେ, ମାଗୁଣି ଚାଲିଗଲା, ଆହା ବିଚରା ଚାଲିଗଲା। ଏହି ଭିଡ଼ିଓରେ ଆମେ ଆଲୋଚନା କରିଲେ ମାଗୁଣିର ଶଗଡ଼। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଶୈକ୍ଷିକ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.